ବାରାହା ମାଂସ ଟିକେ ଚାଖିବା ପାଇଁ ଭାରି ମନ କରିଥିଲେ, ଆଉ ସେଥିପାଇଁ ବିଛାଇଥିଲେ ମୃତ୍ୟୁର ଜାଲ। ହେଲେ ତାଙ୍କର ସବୁ ଯୋଜନା ଫେଲ୍ ମାରିଗଲା। ବାରାହା ଜାଗାରେ ପଡ଼ିଗଲା ବାଘ। ଖଣ୍ଡପଡ଼ା ବନାଞ୍ଚଳରେ ପଶୁ ଶିକାର ବୃଦ୍ଧି ପାଇବାରେ ଲାଗିଛି। ଶିକାରୀ ଓ ଅସାମାଜିକ ଲୋକଙ୍କ ପାଇଁ ଘଞ୍ଚ ଜଙ୍ଗଲ ଜମିରେ ବାରାହା ଶିକାର ଉଦ୍ଦେଶ୍ୟରେ ବିଛାଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟେ କଲରା ପତ୍ରିଆ ବାଘର ମୃତ୍ୟୁ ହୋଇଛି। ଖବର ମୁତାବିକ, ଖଣ୍ଡପଡ଼ା ବନାଞ୍ଚଳ ସିଙ୍ଗାପଡ଼ା ସେକ୍ସନ ଅଧୀନ ବୁଡ଼ିଚେରି ସଂରକ୍ଷିତ ଜଙ୍ଗଲ ନିକଟରେ ଏଭଳି ଏକ ଘଟଣା ଘଟିଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଖବର ପାଇ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଉଦିତ କୁମାର ପ୍ରଧାନ ସଦଳ ବଳେ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାରହା ଶିକାର ଉଦ୍ଦେଶ୍ୟରେ ବିଛା ଯାଇଥିବା ବିଦ୍ୟୁତ୍ ତାର ଯୋଗୁଁ କଲରାପତ୍ରିଆ ବାଘର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ତଦନ୍ତ ପରେ ବନ କର୍ମଚାରୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ବାଘର ମୃତଦେହକୁ ବନ ବିଭାଗ କର୍ମଚାରୀମାନେ ଜବତ କରିଛନ୍ତି। ଜବତ ବାଘର ମାଂସ ଭୁବନେଶ୍ୱର ସ୍ଥିତ ପରୀକ୍ଷାଗାରକୁ ପଠାଯିବ ବୋଲି ନୟାଗଡ଼ ବନଖଣ୍ଡ ଅଧିକାରିଣୀ ସୂଚନା ଦେଇଛନ୍ତି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।